ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ବହୁତ ଏକ ସୁନ୍ଦର ନିଯୁକ୍ତି ଆସିଛି। ସବୁ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରିବି, ସମସ୍ତଙ୍କୁ ଆବେଦନ କରନ୍ତୁ। ଏକ ବହୁତ ଭଲ ଚାକିରି। ଆପଣଙ୍କର ଯୋଗ୍ୟତା, ଯେଉଁମାନଙ୍କର 10th pass ଅଛି, କିଛି ବି ଆପଣମାନଙ୍କର ପରସେଣ୍ଟେଜ ମାର୍କ ଆବଶ୍ୟକ ନାହିଁ, ଆପଣମାନେ ଆବେଦନ କରିପାରିବେ। ତା ସହିତ ସେଥିରେ ଫିଜିକାଲ କିଛି ବି ନାହିଁ। ତେବେ ଆପଣମାନେ କେବଳ ଯୋଗ୍ୟତା 10th pass ଅଛି ତ ଆପଣ ଆବେଦନ କରିପାରିବେ। ତେବେ ଏଇଟା ଦେଖନ୍ତୁ, ଆପଣମାନଙ୍କର ରହିଛି Government of NCT of Delhi। ଯେମିତି ଆପଣଙ୍କର ଦିଲ୍ଲୀ Subordinate Service Selection Board ତରଫରୁ ଏଇ ରିକ୍ରୁଟମେଣ୍ଟଟି ଆସିଛି। ଯେମିତି ଆମ ଓଡ଼ିଶାରେ OSSC ଆପଣଙ୍କର ରହୁଛି, OSSSC ଯେମିତି ରହୁଛି, ସେମିତି ଆମର ଦିଲ୍ଲୀରେ ଯେଉଁଟା ଆପଣ ଦିଲ୍ଲୀ ସବ୍ ଅର୍ଡିନେଟ୍ ସର୍ଭିସ ସିଲେକ୍ସନ, ଯେଉଁଟାକି DSSB। ଏଇ ଯେଉଁ ରିକ୍ରୁଟମେଣ୍ଟଟି ଆସିଛି, ଏଇଟା କୋଉଥିପାଇଁ ଆସିଛି ନା MTS ପାଇଁ ରିକ୍ରୁଟମେଣ୍ଟ ଆସିଛି। MTS ସବୁ ପ୍ରକାର ରିକ୍ରୁଟମେଣ୍ଟ ଆସିଛି, MTS ପାଇଁ ଆସିଛି। ତେବେ ଆପଣମାନେ ସମସ୍ତଙ୍କୁ ଆବେଦନ କରନ୍ତୁ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହୁଛି, କେହି ବି ଦେଖ, ମୁଁ ଫାଷ୍ଟ କହିବି, ମୁଁ କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ କେବେ ଦିଏ ନାହିଁ। ଆଉ ମୁଁ ପୁଲିସ ଡିଫେନ୍ସ ଜବ୍ ତରଫରୁ ଯାହା ବି ଇନଫର୍ମେସନ୍ ଦେଇଥାଏ, ମାନେ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଦେଇଥାଏ, ଯେଉଁଟା ଆପଣଙ୍କ ଯୋଗ୍ୟତା ହୋଇପାରିବ, ମୁଁ ସେଇଭଳି ଇନଫର୍ମେସନ୍ ଦେଇଥାଏ। ଆପଣଙ୍କ ସମୟକୁ ମୁଁ ବର୍ବାଦ କେବେ କରେ ନାହିଁ। ତେଣୁକରି ଆପଣମାନଙ୍କୁ ମୁଁ କହିବି, ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆବେଦନ କରନ୍ତୁ। ଫାଷ୍ଟ ଦେଖନ୍ତୁ, ଏଇ ଯେଉଁ MTSରେ ଆବେଦନ କରିବାକୁ ହେଲେ ଷ୍ଟାର୍ଟିଂ ଆପଣଙ୍କର ଡେଟ୍ ଯେଉଁ ରହିବ, ଏଇଟା ଅନଲାଇନରେ ଆପଣମାନେ ଆବେଦନ କରିବେ। ଏଇଟା ଅଲ୍ ଓଭର ଇଣ୍ଡିଆ ପାଇଁ ଭେକେନ୍ସି ରହିଛି। ଓଡ଼ିଶା ପିଲାମାନେ ଆବେଦନ କରିପାରିବେ, ଯେଉଁଟା ଆପଣମାନଙ୍କର DSSSB, ଯେଉଁଟା ଆପଣମାନଙ୍କୁ କହିଲି। ତେବେ ଏହାର ଅନଲାଇନ୍ ପ୍ରକ୍ରିୟା ଆପଣଙ୍କୁ ରହିବ 8/2/2024, ମାନେ ଏଇ ଯେଉଁ ଆପଣଙ୍କର ରହିଲା ଯେଉଁ ଫେବୃଆରୀ 8 ତାରିଖ ଆପଣଙ୍କର ଷ୍ଟାର୍ଟ ହେବ, ଯେଉଁଟାକି 8/3/2024 ଆପଣଙ୍କର ଶେଷ ତାରିଖ ରହିବ। ତେବେ ଏଇଠି ଦେଖନ୍ତୁ, ଆପଣମାନଙ୍କର ସବୁ ପ୍ରକାର ଯେଉଁ ଆସିଛି, ଡିପାର୍ଟମେଣ୍ଟ ଯେଉଁ ରହିଛି, ତେଣୁକରି ସବୁଥିରେ MTSରେ ହିଁ ଆସିଛି। ଦେଖନ୍ତୁ, ସବୁଥିରେ MTS ଅଛି। ତେଣୁକରି ସବୁଥିରେ ଆପଣଙ୍କର MTSର ଆପଣଙ୍କର ଆସିଛି ଯେଉଁଟାକି ରିକ୍ରୁଟମେଣ୍ଟ। ତେବେ MTS ପାଇଁ ଯେଉଁ ଆମର ରହିଛି ଡିପାର୍ଟମେଣ୍ଟ ସବୁ ଅଲଗା ଅଲଗା ଅଛି। ଡିପାର୍ଟମେଣ୍ଟ ଯେମିତି ଏଠି ଦେଖନ୍ତୁ, ଯେଉଁଟା ଆପଣଙ୍କର MTS ଯେଉଁ ରହିଛି ଓମେନ୍ ଆଣ୍ଡ ଚିଲ୍ଡ ଡେଭଲପମେଣ୍ଟ, ସେଥିରେ ଆପଣଙ୍କର 194 ଭେକେନ୍ସି ଅଛି। ଏଥିରେ UR 87, OBCରେ 64, SCରେ 4ଟି, STରେ 16ଟି, EWSରେ 23 ଅଛି। ବାକି PWBD, EX ଏଇଟା ଆମ ଆବଶ୍ୟକ ନାହିଁ। କେବଳ ଆପଣମାନେ ଏତିକି ଜାଣନ୍ତୁ, 194 ଯେଉଁ ପଦବୀ ଆସିଛି, ସେଇଟା ଆପଣଙ୍କର ରହୁଛି ଓମେନ୍ ଆଣ୍ଡ ଚିଲ୍ଡ ଡେଭଲପମେଣ୍ଟ। ସେମିତି ଦେଖନ୍ତୁ, ଆପଣଙ୍କର MTSର ଆଉ ଏକ ପଦବୀ ଯେଉଁ ରହିଛି, ସୋସିଆଲ ୱେଲଫେୟାର ଯେଉଁ ରହିଛି, ଆପଣଙ୍କର 99 ରହିଛି। ଦେଖନ୍ତୁ, UR 43, OBCରେ 34, SCରେ 5ଟି, STରେ 8ଟି ଆଉ EWS 9ଟି। ତେବେ ଏମିତି ଆପଣଙ୍କର ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ରହିଛି MTS, ସବୁଥିରେ MTSର ପଦବୀ ଆସିଛି। ତେବେ ଆପଣମାନଙ୍କୁ ମୁଁ ଏହା ପାଇଁ କହିବି ଇଲିଜିବିଲିଟି କ୍ରାଇଟେରିଆ। ଫାଷ୍ଟ ଆମେ ଜାଣିବା ଯେଉଁଟାକି ବୟସ ଆପଣଙ୍କର ଯାହାକି ରହିଛି କ୍ୱାଲିଫିକେସନ୍ ଜାଣିବା। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଭଲସେ ବୁଝାଉଛି, ଆପଣ ଖାଲି ବୁଝନ୍ତୁ ଖାଲି। ଦେଖ, ଫାଷ୍ଟ ଦେଖନ୍ତୁ, ଯେଉଁ ରହିଛି ଆମର Department of Women and Child Development, ଯେଉଁ 194 ପଦବୀ ଯେଉଁ ରହିଲା, ସେଥିରେ ଦେଖନ୍ତୁ କ'ଣ ସବୁ ରହିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଦେଖନ୍ତୁ, ମେଟ୍ରିକ୍ ପାସ୍ ମାଗିଛି। ମେଟ୍ରିକ୍ ପାସ୍ ଆପଣଙ୍କର ରହିବା ଆବଶ୍ୟକ। ଏଥିରେ ଏକ୍ସପିରିଏନ୍ସ ନିଲ୍, ବିନା କୌଣସି ଏକ୍ସପିରିଏନ୍ସରେ ଆପଣମାନେ ଆବେଦନ କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ, କିଛି ଏକ୍ସପିରିଏନ୍ସ ନାହିଁ। ଦରମା କେତେ ରହିବ ଦେଖନ୍ତୁ, ଷ୍ଟାର୍ଟିଂରୁ 18,000ରୁ 56,900 ଭିତରେ ରହିବ ଦରମା। ଏଇଟା ଗ୍ରୁପ୍ ସି ଚାକିରି। ତେବେ ବୟସ କେତେ ରହିବ ଭାଇ? ଦେଖ, ବୟସ ଏଜ୍ ଯେଉଁ ଆପଣଙ୍କର ରହିବ 18ରୁ 27 ବର୍ଷ। ମନେ ରଖନ୍ତୁ, 18ରୁ 27 ବର୍ଷ, ଏଇଟା ଜେନେରାଲ ପିଲାମାନଙ୍କ ପାଇଁ। ତାପରେ ଏଜ୍ ରିଲାକ୍ସେସନ୍ ଯେଉଁ ରହିଛି, ଯେଉଁଟା ଆପଣମାନଙ୍କର ମୁଁ କହିବି, ତଳେ ଲେଖା ଅଛି, କିନ୍ତୁ ଆପଣଙ୍କୁ କହି ରଖୁଛି, 18 ଯେଉଁ ଆପଣଙ୍କର ରହିବ 27 ବର୍ଷ, ଏଇଟା ଜେନେରାଲ ପିଲାମାନଙ୍କ ପାଇଁ ନା। ତାପରେ ଆମର ସେଣ୍ଟ୍ରାଲ କ'ଣ OBC ପିଲାମାନଙ୍କ ପାଇଁ ଯେଉଁ 27 ବର୍ଷ ହେଲା, ତାର 3 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ। ଆଉ ଯେଉଁ ରହିଲା SC ଆଉ ST, ସେମାନଙ୍କୁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଯିବ। ମାନେ ସେ ଯେଉଁ 27 ବର୍ଷରୁ ଆପଣଙ୍କର ଯେଉଁ ଏଇ ଯେଉଁ 27 ବର୍ଷ ରହିଲା, ସେଥିରୁ ଆପଣଙ୍କର 5 ବର୍ଷ SC ST ମାନଙ୍କ ପାଇଁ ଆଉ ଆପଣ 3 ବର୍ଷ OBC category ପାଇଁ। କିନ୍ତୁ ତାପରେ ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ଏଠି ଲେଖାଯାଇଛି, ଯେଉଁମାନେ କଣ୍ଟ୍ରାଚୁଆଲ ଏମ୍ପ୍ଲୟ ଥିବେ, ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି, ଯଦି ଆପଣମାନେ ଯାହାକି ଯେଉଁ ଆମର Department of Women and Child Development, ଯଦି ଆପଣମାନେ କିଛି ଏକ୍ସପିରିଏନ୍ସ ଅଛି, ଯଦି ଆପଣମାନେ କଣ୍ଟ୍ରାଚୁଆଲ ଏମ୍ପ୍ଲୟ ଅଛି, ତ ସେଥିରେ ମଧ୍ୟ ଆପଣମାନଙ୍କୁ ମଧ୍ୟ ଏଥିରେ ରିଲାକ୍ସ ମଧ୍ୟ ମିଳୁଛି 5 ଇୟର। ଠିକ୍ ଅଛି, ଏଇଟା ଆପଣମାନେ ଦେଖନ୍ତୁ, ଆପଣଙ୍କର ରିଲାକ୍ସ ମଧ୍ୟ ମିଳୁଛି। ତେବେ ଏଇ ଯେଉଁ ପଦବୀ ଆସିଛି ଭାଇ ଦେଖ, ଆମର ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ, ଉଭୟ ମହିଳା ପୁରୁଷମାନେ ଆବେଦନ କରିବେ। କେବଳ ଆପଣମାନଙ୍କର ଏଇଟା ଯେଉଁ ମୁଁ କହିଲିନି Department of Women and Child Development, ତାହା ନୁହେଁ, ସବୁ ଡିପାର୍ଟମେଣ୍ଟରେ ଆସିଛି। ଦେଖନ୍ତୁ, ଆପଣଙ୍କର ମନ ପସନ୍ଦ। ଏଠି ଦେଖନ୍ତୁ, ଆପଣ ଦେଖନ୍ତୁ, 2 ନମ୍ବର ଗୋଟେ ଅଛି ପଦବୀ, ଯେଉଁଟାକି ଆପଣଙ୍କର MTSରେ, ଯେଉଁଟାକି ଡିପାର୍ଟମେଣ୍ଟ ଅଫ୍ ସୋସିଆଲ ୱେଲଫେୟାର। ତ ଏଠି ଯେଉଁ ଆମର ରହିଛି, ଏଥିରେ କେତେ ରହିଛି? 99 ଅଛି। 99 ପଦବୀର ଆପଣମାନେ ଦେଖନ୍ତୁ, UR ପାଇଁ କେତେ ଅଛି। ତ ଏଥିରେ ମଧ୍ୟ ସେମ୍। ଏଥିରେ କ'ଣ ସେମ୍ ନା ଆପଣମାନଙ୍କର କ୍ୱାଲିଫିକେସନ୍ 10th pass ମାଗୁଛି। ଏଥିରେ କୌଣସି ଏକ୍ସପିରିଏନ୍ସ ନାହିଁ। 18,000 ଟଙ୍କା ଦରମା, 18,000ରୁ 56,900 ଭିତରେ ଦରମା। ତାପରେ 18ରୁ 27 ବର୍ଷ ଆପଣଙ୍କର ଏଜ୍ ମାଗୁଛି। ତାପରେ OBC ପିଲାମାନଙ୍କ ପାଇଁ 3 ବର୍ଷ ଏଜ୍ ରିଲାକ୍ସେସନ୍, SC ST ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍।
ତେବେ ଏମିତି ଆପଣମାନେ ନିଜର ଯାହାକି ପସନ୍ଦ ଅନୁଯାୟୀ ଯେଉଁ ପଦବୀରେ ଆପଣ ଆବେଦନ କରିବେ, ଯେଉଁ ପଦବୀରେ କ'ଣ ତ ଏମ୍ଟିଏସ୍ର ସବୁ ପଦବୀ ଆସିଛି, ଗ୍ରୁପ୍ ସି ଚାକିରି। ତେଣୁ ଯେଉଁ ଡିପାର୍ଟମେଣ୍ଟରେ ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେଉଁଥିରେ ଅଧିକ ପଦବୀ ଅଛି, ସେଇଥିରେ ଆପଣମାନେ ଆବେଦନ କରନ୍ତୁ। ସବୁଥିରେ ଆପଣଙ୍କର ଅଧିକ ଅଧିକ ଅଛି। ତେବେ ମୋର କହିବାର କଥା ଏହା ଯେ ଆପଣ ସମସ୍ତଙ୍କୁ ଆବେଦନ କରନ୍ତୁ। ମୁଁ ଟୋଟାଲ ଉପରେ ଯେତିକି ଡିପାର୍ଟମେଣ୍ଟ ଅଛି, ସବୁ ଜିନିଷ କହିବା ପାଇଁ ଚାହିଁବିନି, ତ ଭିଡ଼ିଓ ବହୁତ ବଡ଼ ହେଇଯିବ। ମୁଁ ଆପଣଙ୍କୁ କହିଥିଲି, ଏଜ୍ କହିଥିଲି, କ୍ୱାଲିଫିକେସନ୍ କହିଥିଲି। ତ ତାପରେ ଚାଲନ୍ତୁ ଜାଣିବା ୟାର ସିଲେକ୍ସନଟା କେମିତି କ'ଣ ହେବ। ଏଥର ତ ହାଇଟ୍, ୱେଟ୍ କିଛି ସେମିତି କିଛି କହିନାହିଁ, କିନ୍ତୁ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଯେଉଁ ଏକ୍ଜାମ୍ଟା ଦେଖନ୍ତୁ, ଏତେ କଷ୍ଟ ବି ନୁହେଁ। କାହିଁକି କଷ୍ଟ ନୁହେଁ? ତେବେ ଦେଖନ୍ତୁ, how to apply, ଏଇଟା ଆପଣମାନେ ଅନଲାଇନରେ ଆବେଦନ କରିବେ। ୟାର ଲିଙ୍କଟା ମୁଁ ଆପଣଙ୍କୁ ଏଇ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେବି। ନଚେତ ଆପଣମାନେ ଏଇ ପିଡିଏଫ୍ ଯେଉଁ ପାଇବେ ନା, ଏଇ ପିଡିଏଫ୍ରେ ଆପଣମାନେ ଏଇ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ସିଧାସଳଖ ଆପଣମାନେ ସେ ସାଇଟ୍ରେ ଆପଣମାନେ ଯାଇକି ପହଞ୍ଚିଯିବେ। ତେବେ ଆପଣ ଆବେଦନ ଯେତେବେଳେ କରିବେ ନା, ଏକୁ 100 ଟଙ୍କା ଆପଣମାନେ ଚାଲାଣ ଦେବାକୁ ପଡ଼ିବ। ଏକ୍ଜାମ୍ ଫିସ୍ଟା ଆପଣ 100 ଟଙ୍କା ଦେବାକୁ ପଡ଼ିବ। ତେବେ ଏଇଟା ଆପଣ ଧ୍ୟାନପୂର୍ବକ ଶୁଣନ୍ତୁ। ତାପରେ ଏଇଠି ଦେଖନ୍ତୁ, ଏକ୍ଜାମ୍ ଯେଉଁଟା ଆପଣ ଦେଖନ୍ତୁ, ଏକ୍ଜାମ୍ ଯେଉଁ ଆପଣଙ୍କର ରହିବ, ତ ଏକ୍ଜାମ୍ଟା ଦେଖନ୍ତୁ, 2 ଘଣ୍ଟା ସମୟ ରହିବ, 200 ମାର୍କ ଆପଣଙ୍କର ରହିବ, ଯେଉଁଟାକି ଟୋଟାଲ୍ ଉପରେ କ୍ୱେଶ୍ଚନ୍ 200 କ୍ୱେଶ୍ଚନ୍ ରହିବ, 200 ମାର୍କ। ଯାହାକି ଏଠି କ'ଣ ସିଲାବସ୍ ରହିବ ଦେଖନ୍ତୁ, ବହୁତ ଇଜି ସିଲାବସ୍, ଯେଉଁଟାକି ଜେନେରାଲ ଆୱାରନେସ୍ରେ 40 ମାର୍କ, ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଆବିଲିଟିରେ ଆପଣଙ୍କର 40 ମାର୍କ, ଆରିଥମେଟିକ୍ ନ୍ୟୁମେରିକାଲ ଆବିଲିଟିରେ ଆପଣଙ୍କର 40 mark, test of Hindi language comprehension, ଏଇ ଯେଉଁ ହିନ୍ଦୀ ଲାଙ୍ଗୁଏଜ କମ୍ପ୍ରିହେନ୍ସନ୍ ଯେଉଁ ରହିଲା, ଏଇଟା passage 40 mark, test of English language comprehension ଆପଣଙ୍କର 40 ମାର୍କ। ଏଇଟା ଆପଣଙ୍କର ହିନ୍ଦୀ ଆଉ ଇଂଲିଶରେ ଆପଣଙ୍କର ପେସେଜ ଆସିବ 40 40 ମାର୍କ। ଠିକ୍ ଅଛି। ତେବେ ଏହାପରେ ଆପଣମାନଙ୍କୁ ଗୋଟିଏ କଥା ଆପଣ ମନେ ରଖନ୍ତୁ, ଯେଉଁ 200 ମାର୍କ ଯେଉଁ ରହିଲା, ଏଥିରେ ଦେଖନ୍ତୁ, ଯେଉଁ ନେଗେଟିଭ୍ ମାର୍କ ମଧ୍ୟ ଏଠି ରହିବ, ଯେଉଁଟାକି 0.25 minus marking ରହିବ, କିନ୍ତୁ ଆପଣମାନଙ୍କୁ ଜଷ୍ଟ କ୍ୱାଲିଫାଏ କରିବାକୁ ପଡ଼ିବ। ତ ଆପଣମାନଙ୍କର ଦେଖନ୍ତୁ, ଯେଉଁ 200 ମାର୍କ ରହିଲା, ସେଇଠି ଏଠି ଦେଖନ୍ତୁ ଲେଖାଯାଇଛି, ଯେଉଁ 200 ମାର୍କରୁ ଜେନେରାଲ EWS ଯେଉଁ ପିଲା ରହିଲେ, ସେମାନଙ୍କୁ 40% ଆପଣମାନଙ୍କୁ ରଖିବାକୁ ପଡ଼ିବ। ମୋତେ ଏଇଠି ଗୋଟେ କମେଣ୍ଟ କରିକି କୁହନ୍ତୁ, ଆପଣମାନେ ତ ସମସ୍ତେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ ଯଦି 200 ମାର୍କ ଆପଣମାନଙ୍କର ଏକ୍ଜାମ୍ ରହୁଛି, ତାହେଲେ ଗୋଟେ ଇଜି କ୍ୱେଶ୍ଚନ୍। ତ ଆପଣମାନେ ମୋତେ କୁହନ୍ତୁ, ଯେଉଁ 40%ଟା କେତେ ମାର୍କ? ମୋତେ ଏଇଠି ଆପଣ କମେଣ୍ଟ କରି କୁହନ୍ତୁ। ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ତାହେଲେ ମୋତେ କୁହନ୍ତୁ, ଯେଉଁ 200 ମାର୍କ ଯେଉଁ ଏକ୍ଜାମ୍ଟା ଆପଣମାନଙ୍କର ହେବ, ଆପଣଙ୍କୁ କୁହାଯାଏ 40% ମାର୍କ ରଖିବା ଆବଶ୍ୟକ, ଯେଉଁଟାକି କ୍ୱାଲିଫାଇ ମାର୍କ 40%, ଯେଉଁଟାକି ଜେନେରାଲ EWS ପିଲା। ତେବେ ମୋତେ ଖାଲି କୁହନ୍ତୁ, 40%ଟା, 200ର 40%ଟା କେତେ? ତ ଠିକ୍ ସେମିତି ଆପଣଙ୍କର OBC ପାଇଁ, OBC Delhi ପିଲାମାନଙ୍କ ପାଇଁ 35% ରହୁଛି, SC, ST, PH, PW ପାଇଁ 30% ରହୁଛି। ତେବେ 200 ମାର୍କରେ ଆପଣମାନଙ୍କୁ ତ ଆପଣଙ୍କର ଏତିକି ସବୁ ପରସେଣ୍ଟେଜ ମାର୍କ ରଖିବା ଆବଶ୍ୟକ। ସମସ୍ତେ କ୍ଲିୟର ହେଲେ? ତାପରେ ଏଇ ଯେଉଁ ପଦବୀଟା ଆପଣଙ୍କର ଆସିଛି, ତ ଅଲ୍ ଓଭର ଇଣ୍ଡିଆ ପାଇଁ ଆସିଛି। ଆପଣଙ୍କୁ ଏଇଠି ଗୋଟିଏ କଥା କହିବି ଭାଇ, ଦେଖ, ନିଶ୍ଚୟ ରୂପେ ଆପଣ ଆବେଦନ କରନ୍ତୁ, ଜମାରୁ ହାତ ଛଡ଼ା କରନ୍ତୁ ନାହିଁ। ମୁଁ ଯେମିତି ସେଠି କହିଲି 18ରୁ 27 ବର୍ଷ। ତାପରେ ଏଠି ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମୁଁ ଯେମିତି କହିଲି, ଯେଉଁଟାକି SC ST ପାଇଁ 5 ବର୍ଷ ରିଲାକ୍ସେସନ୍, OBC ପାଇଁ 3 ବର୍ଷ ରିଲାକ୍ସେସନ୍। ତେବେ ଆପଣମାନେ ଏହାକୁ ନିହାତି ରୂପେ ଆପଣମାନେ ଆବେଦନ କରନ୍ତୁ। ପଦବୀ ଆସିଛି ଦେଖନ୍ତୁ, ଏମ୍ଟିଏସ୍ର ପଦବୀ ଆସିଛି। କୌଣସି ପ୍ରକାର ଫେକ୍ ନୁହେଁ ଭାଇ, ମୁଁ କୌଣସି ଫେକ୍ ଇନଫର୍ମେସନ୍ ଦିଏନି। ଆପଣଙ୍କୁ ଯାହା ବି କିଛି ଦିଏ, ରିଏଲ୍ ଇନଫର୍ମେସନ୍ ଦିଏ, ଆପଣଙ୍କ ଭଲ ପାଇଁ। ଯେଉଁ ଜବ୍ ଆପଣମାନେ କରିପାରିବେ, ଯେଉଁ ଜବ୍ରେ ଆପଣଙ୍କର ଯୋଗ୍ୟତା ହୋଇପାରିବ, ମୁଁ ସେଇ ଜବ୍ ରିଲେଟେଡ୍ ଇନଫର୍ମେସନ୍ ଦେଉଛି। ଆପଣଙ୍କ ସମୟ ମୁଁ ବର୍ବାଦ କରୁନି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେତିକି କଥା କହିଲି ଯେତିକି ଆପଣମାନଙ୍କର ଇମ୍ପୋର୍ଟାଣ୍ଟ।